Hello friends, welcome to Pen Education and this is the third lecture in Indian Physical Geography series. Friends, ମୋ YouTube channel Pen Education କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଅମିୟ। ଆଜିର ଏଇ ଲେକ୍ଚରରେ କିଛି ବି ଯଦି ଡାଉଟ୍ସ ଅଛି, କିଛି କ୍ୱେରିଜ୍ ଆସେ, ତାହେଲେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 9938663419ରେ। ଫ୍ରେଣ୍ଡସ୍, ଆରମ୍ଭ କରିବା ଇଣ୍ଡିଆ ଆଉ ତାର ଇଭଲ୍ୟୁସନ୍। ଅର୍ଥର ଯଦି ଆମେ ଏଜ୍କୁ କାଲକୁଲେସନ୍ କରିବା, ଇଏ ପାଖାପାଖି 460 million years old. Friends, ଆମେ ଯେଉଁ ବର୍ତ୍ତମାନ ପୃଥିବୀ ମାନଚିତ୍ରରେ ଯେଉଁ ସର୍ଫେସ୍ ବା ସ୍ଥଳଭାଗର ଯେଉଁ ମାନଚିତ୍ର ଦେଖୁଛେ, ତା ପ୍ରକୃତରେ some 4.2 42 million years ago ସେମିତି ନଥିଲା। Due to various endogenic and exogenic forces, ବହୁତ ଗୁଡ଼ିଏ ଆଭ୍ୟନ୍ତରୀଣ ଆଉ ବାହ୍ୟ ଜାଗତିକ କିଛି ଫୋର୍ସ ଯୋଗୁଁ ଆର ଯେଉଁ ସର୍ଫେସ୍ରେ ସେତେବେଳେ ପରିବର୍ତ୍ତନ ଆସିଥିଲା। ଫ୍ରେଣ୍ଡସ୍, ସେତେବେଳେ କେବଳ ଗୋଟିଏ ହିଁ ଲ୍ୟାଣ୍ଡ ମାସ୍ ଥିଲା, ଆମେ ଯାହାକୁ କି ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, ଆମେ ସେ ବିଷୟରେ ଡିଟେଲ୍ସରେ ପଢ଼ିବା ବର୍ତ୍ତମାନ। ଫ୍ରେଣ୍ଡସ୍, ଗୋଟିଏ ସିଙ୍ଗଲ ଲ୍ୟାଣ୍ଡ ମାସ୍ ଥିଲା ସେତେବେଳେ ଆଉ ଚାରିପଟେ ତାର କେବଳ ପାଣି ହିଁ ପାଣି ଥିଲେ। ଆଉ ସେ ସିଙ୍ଗଲ ଲ୍ୟାଣ୍ଡ ମାସ୍କୁ ପାଞ୍ଜିଆ ବା ସୁପର କଣ୍ଟିନେଣ୍ଟ ବୋଲି କୁହାଯାଏ। ଯେମିତି ମାନଚିତ୍ରରେ ଦେଖୁଥିବେ ଫ୍ରେଣ୍ଡସ୍, ଏ ଗୋଟେ ସୁପର କଣ୍ଟିନେଣ୍ଟ, ଯାହାକି ବର୍ତ୍ତମାନ ଆମେ ଯଦି ମ୍ୟାପ୍ ଦେଖିବା, ତାହେଲେ ଆମେ କ'ଣ କ'ଣ ଦେଖୁଛେ? ୟୁରୋପ, ଏସିଆ, ଯୋଉଟାକି ଆମର ୟୁରେସିଆ ପ୍ଲେଟ୍ ଥିଲା। ଏଟା ହେଲା ଆମର ନର୍ଥ ଆମେରିକା ପ୍ଲେଟ୍, ଏଟା ହେଲା ଆମର ସାଉଥ ଆମେରିକା ପ୍ଲେଟ୍, ଇଏ ରହିଲା ଆଫ୍ରିକା ପ୍ଲେଟ୍, ଇଣ୍ଡିଆ ପ୍ଲେଟ୍, ତା ତଳେ ରହିଲା ଏଠି ଶ୍ରୀଲଙ୍କା, ଏଟା ହେଲା ଆଣ୍ଟାର୍କଟିକା ପ୍ଲେଟ୍ ଆଉ ଇଏ ଅଷ୍ଟ୍ରେଲିଆ ପ୍ଲେଟ୍। ଏଭଳି ଛଅ ଭାଗରେ ବିଭକ୍ତ ହେଇଥିଲା ଫ୍ରେଣ୍ଡ ସେ ସମୟରେ। ଏବେ ଦେଖିବା ଏମାନେ ବର୍ତ୍ତମାନ ଏ ସେପ୍ କେମିତି ନେଲେ ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଚାରିପଟେ ଏଇ ଯୋଉ ସ୍ଥଳଭାଗ ରହିଲା ଆଉ ଚାରିପଟେ କେବଳ ପାଣି ହିଁ ପାଣି ଥିଲା। ଧୀରେ ଧୀରେ କ'ଣ ହେଲା, ଏ ପାଣି ଯୋଗୁଁ ଖାଇ ଖାଇ ଏଇସବୁ ଅଞ୍ଚଳ ଦି ଭାଗରେ ବିଭକ୍ତ ହେଇଗଲା। ଉପର ପାର୍ଟ ଯୋଉ ରହିଲା, ତା ନାଁ କୁହାଗଲା ଲରେସିଆ ବା ଆକୁ କୁହାଯାଏ ଅଙ୍ଗାରା ଲ୍ୟାଣ୍ଡ। ଆଉ ତଳ ପାର୍ଟକୁ କୁହାଯାଏ ଫ୍ରେଣ୍ଡସ୍ ଗଣ୍ଡୱାନା ଲ୍ୟାଣ୍ଡ। ଆଉ ଚାରିପଟେ ଯୋଉ ପାଣି ଅଂଶ ଥିଲା, ତାକୁ କୁହାଯାଏ ପାନ୍ଥାଲାସା। ଫ୍ରେଣ୍ଡସ୍, ମଝିରେ ଯେତେବେଳେ ଦି ଭାଗରେ ବିଭକ୍ତ ହେଇଗଲା, ଗୋଟେ ହେଲା ଆମର ଲରେସିଆ ବା ଅଙ୍ଗାରା ଲ୍ୟାଣ୍ଡ ଆଉ ତଳେ ରହିଲା ଯୋଉ ସାଉଥରେ ଗଣ୍ଡୱାନା ଲ୍ୟାଣ୍ଡ, ଏ ମଝିରେ ପାଣି ପଶିଗଲା ଆଉ ତା ନାଁ ଦିଆଗଲା ତେଥିସି। ଏବେ ଦେଖିବା କେମିତି ଆମର ଏଇ ଯୋଉ ପାଞ୍ଜିଆରୁ କେମିତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟିନେଣ୍ଟ ସବୁ କ୍ରିଏଟ୍ ହେଲେ, ତାକୁ ଜାଣିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଥିଲା ପାଞ୍ଜିଆ, ଯିଏକି ପରେ ପରେ ଭେରିୟସ୍ ଇଣ୍ଡୋଜେନିକ୍ ଆଉ ଏକ୍ସୋଜେନିକ୍ ଫୋର୍ସେସ୍ ଯୋଗୁଁ ଇଏ ଧୀରେ ଧୀରେ ଆଉ ସେପ୍ ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ କଲା। ଦେଖନ୍ତୁ, ଇଏ ଫ୍ରେଣ୍ଡସ୍ ସାଉଥ ଆମେରିକା ଯାଉଛି ଆଫ୍ରିକା କଣ୍ଟିନେଣ୍ଟରୁ, ଇଣ୍ଡିଆ କଣ୍ଟିନେଣ୍ଟ ମଧ୍ୟ ଡିଭାଇଡ୍ ହେଇଗଲା। ଇଏ ରହିଲା ଆରବ, ଇଏ ଯାଇକିନା ଧକ୍କା ଦେଲା ଆମର ଏସିଆଟିକ୍ ୟୁରେସିଆଟିକ୍ ପ୍ଲେଟ୍ରେ, ଯାହାଦ୍ୱାରା ତାର ଟକରାव ସହିତ ଏଠି ହିମାଳୟ ଆମର କ୍ରିଏଟ୍ ହେଲା। ଆମ ଦେଶର ହିମାଳୟ ମାଉଣ୍ଟେନ୍ ରେଞ୍ଜ ଯେତେବେଳେ ୟୁରେସିଆ ପ୍ଲେଟ୍ ସହିତ ଧକ୍କା ହେଲା, ଏଇଠୁ ହିଁ ତ ସୃଷ୍ଟି ହେଲା ଆମର ହିମାଳୟ ରେଞ୍ଜ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ହିମାଳୟର ସୃଷ୍ଟି ହେଇଛି। ଆକୁ କୁହାଯାଏ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି। ଯେମିତିକି ଆମେ ଦେଖିଲେ ଯେ ନର୍ଦର୍ନ ପାର୍ଟର ତାକୁ କୁହାଯାଏ ଅଙ୍ଗାରା ଲ୍ୟାଣ୍ଡ ବା ଲରେସିଆ, ଆଉ ସଦର୍ନ ପାର୍ଟରେ ଫ୍ରେଣ୍ଡସ୍ କୁହାଯାଏ ତାକୁ ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡରେ ଫ୍ରେଣ୍ଡସ୍ ଥିଲା India, Australia, South America, South Africa and Antarctica. Friends, ଏବେ ଆସିବା ଆମେ ଇଣ୍ଡିଆର ଷ୍ଟ୍ରକ୍ଚରକୁ। ଫ୍ରେଣ୍ଡସ୍, ଜିଓଲୋଜିକାଲି ହିଷ୍ଟ୍ରିକୁ ଯଦି ଆମେ ବେସ୍ କରିକି ଆମେ ଇଣ୍ଡିଆକୁ ଡିଭାଇଡ୍ କରିପାରିବା ତିନୋଟି ରିଜିଅନରେ। Number 1, peninsular block, number 2, Himalayas and other peninsular mountains and Indo Gangetic and Brahmaputra plains. ଏ ତିନି ଭାଗରେ ଆମେ ବିଭକ୍ତ କରିପାରିବା ଭାରତକୁ ଜିଓଲୋଜିକାଲ ହିଷ୍ଟ୍ରି ଅନୁସାରେ। ପେନିନସୁଲାର ଫ୍ରେଣ୍ଡସ୍, ଇଏ ହେଉଛି ମାଳଭୂମି, ମାଳ ଅଞ୍ଚଳ। Himalaya, northern mountains and Indo Gangetic Brahmaputra ଯେଉଁ ପ୍ଲେନ୍ ଅଛି, ସମତଳ ଭୂମି, ତା ବିଷୟରେ ଆମେ ଏଇ ତିନି ଭାଗରେ ଆମେ ବିଭକ୍ତ କରିପାରିବା। ପେନିନସୁଲାର ବ୍ଲକ୍ ଯୋଉ ଇଏ ଆମର ତିଆରି ହେଇଛି ଫ୍ରେଣ୍ଡସ୍ ଆନସିଏଣ୍ଟ ନେଇସ୍ ଆଣ୍ଡ ଗ୍ରାନାଇଟ୍ସରୁ। ଏ ନେଇସ୍ ଆଉ ଗ୍ରାନାଇଟ୍ସ କ'ଣ ଫ୍ରେଣ୍ଡସ୍? ଇଏ ଏକ ପ୍ରକାର ମେଟାମର୍ଫିକ୍ ରକ୍, ଯାହାର କି ସୃଷ୍ଟି ଫ୍ରେଣ୍ଡସ୍ ସୃଷ୍ଟି ହେଇଛି ଡ୍ୟୁ ଟୁ ହାଇ ଟେମ୍ପରେଚର ଆଉ ପ୍ରେସର ଯୋଗୁଁ। ଫ୍ରେଣ୍ଡସ୍, ଏଇ ପେନିନସୁଲାର ବ୍ଲକରେ ବହୁତ ଅନେକ ଗୁଡ଼ିଏ ରିଲିକ୍ଟ ଆଉ ଯାହାର କି ବହୁତ ପୁରୁଣା ଆଉ ରିଜନାଲ ମାଉଣ୍ଟେନ୍ ସବୁ ଦେଖିବାକୁ ମିଳେ। ଯେମିତିକି ଆମେ କହିବା ଆରାବଳି ନା ଆମର ନାଳାମଳା hills, Javadi hills, Velikonda hills, Palkonda hills, Mahendragiri hills, ଏସବୁ ଆମେ ହିଲ୍ସ ଦେଖିପାରିବା ଏଇ ପେନିନସୁଲାର ବ୍ଲକରେ। କେମିତି ମନେ ରଖିବା? ଟ୍ରିକ୍ସ ଦେଖିନେବା ଫ୍ରେଣ୍ଡସ୍। ମନେ ରଖିବା ଅରଣାପାଲ ମହେନ୍ଦ୍ରଗିରି ଗିରି ଜାବେ। ଅରଣାପାଲ ଜଣଙ୍କ ନାଁ, ତାକୁ ଆମେ ଅର୍ଡର ଦଉଛେ ଅର୍ଣ୍ଣାପାଲ ମହେନ୍ଦ୍ରଗିରି ଜାବେ, ଅର୍ଣ୍ଣାପାଲ ମହେନ୍ଦ୍ରଗିରି ଜାବେ। ଅର୍ଣ୍ଣା ଫ୍ରେଣ୍ଡସ୍, ଅରା ଫର Aravalli Range, Na for Nallamala Range, Nallamala Hills, Pal for Palkonda Hills and Mahendragiri for Mahendragiri Hills, Ja for Javadi Hills and V Jave Ve for Velikonda Hills. ଏଭଳି ଆମେ ସର୍ଟକଟ୍ ଟ୍ରିକ୍ସ ଆମେ ମନେ ରଖିପାରିବା। ଫ୍ରେଣ୍ଡସ୍, ହିମାଲୟ ଭଳିଆ ଇଏ ଏତେ ୱିକ୍, ଏତେ ୟଙ୍ଗ ନୁହଁ ଫ୍ରେଣ୍ଡସ୍। ଆଉ ହିମାଲୟ ବହୁତ ପ୍ରକୃତରେ ପେନିନସୁଲା ବ୍ଲକ୍ ଅପେକ୍ଷା ଆମ ହିମାଲୟ ଅଧିକ ୟଙ୍ଗ ଅଛି ଆଉ ୱିକ୍ ମଧ୍ୟ ଆଉ ଫ୍ଲେକ୍ସିବଲ୍। କିନ୍ତୁ ପେନିନସୁଲା ବ୍ଲକ୍ ନାହିଁ, ଇଏ ୟଙ୍ଗ, ରାଦର ଇଟ୍ ଇଏ ହେଉଛି ଓଲ୍ଡ। ୱିକ୍ ନୁହଁ, ଇଏ ହେଉଛି ଷ୍ଟ୍ରଙ୍ଗ ଆର ଜିଓଲୋଜିକାଲ ଷ୍ଟ୍ରକ୍ଚର ଅନୁଯାୟୀ। ଏ ଫ୍ରେଣ୍ଡ, ଦେଖିବା ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ। ଏଇ ଯେଉଁ ସମତଳ ଭୂମି ସୃଷ୍ଟି ହେଇଛି ସିନ୍ଧୁ ନଦୀ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ରର ନିମ୍ନବର୍ତ୍ତୀ ଅଞ୍ଚଳରେ। ଏବଂ ଜିଓଲୋଜିକାଲ ଇତିହାସ କହେ ଯେ ଏଇ Indo Gangetic and Brahmaputra plain ଏସବୁ ପାଖାପାଖି 64 ମିଲିୟନ ଇୟର୍ସ ଏଗୋ ସୃଷ୍ଟି ହେଇଥିଲା, ଯୋଉଟାକି ହିମାଲୟ ମାଉଣ୍ଟେନ୍ ଫର୍ମେସନର ଥାର୍ଡ ଫେଜ୍ ବା ଥାର୍ଡ ଷ୍ଟେଜ୍। ଯେତେବେଳେ ହିମାଲୟ ମାଉଣ୍ଟେନ୍ ଯେତେବେଳେ ତାର ଥାର୍ଡ ଷ୍ଟେଜ୍ ସୋପାନରେ, ତୃତୀୟ ସୋପାନରେ ପହଞ୍ଚିଥିଲା, ସେହି ସମୟରେ ଏସବୁ ସମତଳ ଭୂମି ସୃଷ୍ଟି ହେଇଛି। ଏ ଫ୍ରେଣ୍ଡସ୍, ଆସିବା ଫିଜିଓଗ୍ରାଫିକୁ। ଇଣ୍ଡିଆର ଫିଜିଓଗ୍ରାଫିକୁ ଆମେ ଛଅ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି northern and north eastern mountains, the northern plain, peninsular plateau, Indian desert, the coastal plains and the islands. Friends, island ତ ଆମେ ପ୍ରିଭିୟସ୍ ଲେକ୍ଚରରେ ଆମେ ଦେଖି ସାରିଛେ। ଏଇଠି ଦେଖିବା ଫ୍ରେଣ୍ଡସ୍ ମ୍ୟାପ୍ରେ ଆମର ଏଇଟା ହେଲା ଆମର ଭାରତ ମାନଚିତ୍ର, ଯାହାର କି ଉତ୍ତର ପଟେ ଯିଏକି ଯାହାକୁ କୁହାଯାଉଛି northern mountain and eastern mountains. ତା ତଳେ ତଳେ ଦେଖିବେ, ତାର ସାଉଥରେ ଆପଣ ଦେଖିବେ ନର୍ଦର୍ନ ପ୍ଲେନ୍ସ, ଇଏ ହେଉଛି ଉତ୍ତର ଭାରତୀୟ ସମତଳ ଭୂମି। ମଝିରେ ଫ୍ରେଣ୍ଡସ୍ ଇଏ ହେଲା ଡେକାନ ପ୍ଲେଟୁ ବା ଦାକ୍ଷିଣାତ୍ୟ ମାଳଭୂମି। ଏପଟେ ହେଲା ଫ୍ରେଣ୍ଡସ୍ ଆମର ୱେଷ୍ଟରେ ଇଣ୍ଡିଆନ ଡେଜର୍ଟ। କିଛି ଫ୍ରେଣ୍ଡସ୍ ଆପଣ କୋଷ୍ଟାଲ ଏରିଆ, ଯେଉଁଥିରେ କୋଷ୍ଟାଲ ପ୍ଲେନ୍ସ ଦେଖିବେ, ଇଏ ହେଲା ଆମର ଇଷ୍ଟର୍ନ ୱେଷ୍ଟର୍ନ ଘାଟ। ଆଉ ରହିଲା ଆମର ଏଇ ଯେଉଁ ଆରବ ସାଗର, ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲରେ ଆମେ କିଛି ଆଇଲ୍ୟାଣ୍ଡ ଦେଖିଥାଉ। ଫ୍ରେଣ୍ଡସ୍, ଇଣ୍ଡିଆ ଫିଜିଓଗ୍ରାଫି ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଯାହା ଆପଣ ଜାଣିବା ଦରକାର ଅଛି। ଫ୍ରେଣ୍ଡସ୍, ପାସ୍ ଗୋଟେ ଟର୍ମ ଆସିବ, ପାସ୍। ପାସ୍ କ'ଣ ଫ୍ରେଣ୍ଡସ୍? ଦୁଇଟି ପାହାଡ଼ ମଝିରେ କିଛି ରାସ୍ତା ଥାଏ, ଛୋଟ ଛୋଟ ରାସ୍ତା ଥାଏ, ରୁଟ୍ ଥାଏ, ତାକୁ କୁହାଯାଏ ପାସ୍ କୁହାଯାଏ। ଏବେ ଆସିବା ରେଞ୍ଜ। ରେଞ୍ଜ କାହାକୁ କୁହାଯାଏ ଫ୍ରେଣ୍ଡସ୍? ରେଞ୍ଜ ହେଉଛି ଭିନ୍ନ ଭିନ୍ନ ଲ୍ୟାଣ୍ଡ ମାସ୍, ଯାହାର କି ବହୁତ ଗୁଡ଼ିଏ ଉଚ୍ଚ ଉଚ୍ଚ ଜାଗା ଥିବ, ଯାହାର କି ବହୁତ ଗୁଡ଼ିଏ ପିକ୍ସ ଥିବ, ଏଇଭଳି ଆର ସମାହାରକୁ କୁହାଯାଏ ରେଞ୍ଜ। ପିକ୍ କ'ଣ ଫ୍ରେଣ୍ଡସ୍? କୌଣସି ମାଉଣ୍ଟେନ ରେଞ୍ଜର ହାଏଷ୍ଟ ପଏଣ୍ଟକୁ ବା ହାଏଷ୍ଟ ଟିପ୍କୁ ତାର ପିକ୍ କୁହାଯାଏ। ଫ୍ରେଣ୍ଡସ୍, ଭ୍ୟାଲି କ'ଣ? ଭ୍ୟାଲି ହେଉଛି ଦୁଇଟା ଉଚ୍ଚ ଉଚ୍ଚ ଜାଗା, ତାର ମଝିରେ ଥିବା ଯେଉଁ ସମତଳ ଭୂମି ତାକୁ ଭ୍ୟାଲି କୁହାଯାଏ ବା ଉପତ୍ୟକା କହନ୍ତି। ଏବେ ସେ ଫ୍ରେଣ୍ଡସ୍ ଡୁନ୍ କ'ଣ? ଫ୍ରେଣ୍ଡସ୍, ଆମର ଯେଉଁ ଇଣ୍ଡିଆ ଫିଜିଓଗ୍ରାଫି ଯେତେବେଳେ ଡିଭିଜନ କରିବା ଆସିବା ଆମେ ନର୍ଦର୍ନ ମାଉଣ୍ଟେନ୍ସକୁ କେମିତି ଡିଭାଇଡ୍ କରାଯାଇଛି, ଏଥିରେ ଗୋଟେ ଜିନିଷ ହେଉଛି ହିମାଚଳ ମାଉଣ୍ଟେନ୍ ଆଉ ଗୋଟେ ହେଲା ଶିବାଲିକ୍ସ। ଏଇ ହିମାଚଳ ଆଉ ଶିବାଲିକ୍ସ ମଝିରେ ଥିବା ଯେଉଁ ଜାଗା ଅଛି, ଲଞ୍ଜିଟ୍ୟୁଡନାଲ ଭ୍ୟାଲି ଅଛି, ତାକୁ ଡୁନ୍ ବୋଲି କୁହାଯାଏ। ଯେମିତିକି ଆମେ ଜାଣିଥିବା ଡେରାଡୁନ୍, ଇଏ ହେଉଛି ହିମାଚଳ ଆଉ ଶିବାଲିକ ମଧ୍ୟରେ ଥିବା ଲଞ୍ଜିଟ୍ୟୁଡନାଲ ଭ୍ୟାଲି। ଫ୍ରେଣ୍ଡସ୍, ଆମ ଭାରତର ଟୋଟାଲ ଏରିଆର 10.6% mountain cover up କରିକି ରଖିଛି ଆଉ 18.5% ଟୋଟାଲ ଏରିଆର ହିଲ୍ସ କଭର ଅପ୍ କରିକି ରହିଛି। ସେଭଳି ମାଳଭୂମି ବା ପ୍ଲେଟୁ ପାଖାପାଖି 27.7% cover କରିଛି ଆଉ ସମତଳ ଭୂମି ଫ୍ରେଣ୍ଡସ୍ ଅଛି 43.2%। ଆରମ୍ଭ କରିବା ନର୍ଦର୍ନ ଆଣ୍ଡ ନର୍ଥ ଇଷ୍ଟର୍ନ ମାଉଣ୍ଟେନ୍ସକୁ। ଆମର ଏଇ ନର୍ଦର୍ନ ଆଉ ନର୍ଥ ଇଷ୍ଟର୍ନ ମାଉଣ୍ଟେନ୍ ଆମର କନସିଷ୍ଟ କରୁଛି ହିମାଲୟ ଆଉ ନର୍ଥ ଇଷ୍ଟର୍ନ ହିଲ୍ସକୁ। ଏଇ ମାନଚିତ୍ର ଯେମିତି ଦେଖୁଥିବେ ଫ୍ରେଣ୍ଡସ୍, ଏଇଠି ଆମର ହିମାଲୟ ଆଉ ଯେଉଁ ନର୍ଥ ଇଷ୍ଟରେ ଯେଉଁ ମାଉଣ୍ଟେନ୍ ହିଲ୍ସ ଗୁଡ଼ା ଅଛି, ଆକୁ ହିଁ କୁହାଯାଏ, ଆରମ୍ଭ କରିକି କୁହାଯାଏ north and north eastern mountains. Friend, ଆମର ଯେଉଁ ନର୍ଥ ମାଉଣ୍ଟେନ୍ସ ଯେଉଁ ତିଆରି ହେଇଛି, ସେଇଟା ଟେକ୍ଟୋନିକ୍ କୋଲାଇଜନ୍ ଦ୍ୱାରା ହେଇଛି, ଯାହାକି ଆମେ ଲେକ୍ଚର ଆରମ୍ଭରେ ଦେଖିଲେ ଯେ କେମିତି ଇଣ୍ଡିଆ ପ୍ଲେଟ୍ ୟୁରେସିଆ ପ୍ଲେଟ୍ ସହିତ ଧକ୍କା ଦେଇକି ହିମାଲୟ ଆମର କ୍ରିଏଟ୍ ହେଇଛି। ଏଇ ନର୍ଦର୍ନ ମାଉଣ୍ଟେନ୍ସ ଯାହାକି ପାକିସ୍ତାନରେ ଯାହାକୁ ସୁଲେମାନ ମାଉଣ୍ଟେନ୍ସ କୁହାଯାଏ ଆଉ ଆଫଗାନିସ୍ତାନରେ ହିନ୍ଦୁକୁଶ ପର୍ବତ ବୋଲି କୁହାଯାଏ। ସେଇଭଳି ଯେତେବେଳେ ଏଇ ପର୍ବତ, ଏଇ ନର୍ଦର୍ନ ମାଉଣ୍ଟେନ୍ସ ଯେତେବେଳେ ଆମର ଅରୁଣାଚଳ ପ୍ରଦେଶ ପଳେଇ ଆସୁଛି, ତାକୁ ପାଟକାଇବୁମ୍ ବୋଲି କୁହାଯାଏ। ଆଉ ସେଇ ମାଉଣ୍ଟେନ୍ ଯାହାକି ତଳେ ମିଆଁମାରକୁ ପଳେଇ ଆସୁଛି, ଆରାକାନ ୟୋମା ହେଇକି ଆମର ବେ ଅଫ୍ ବେଙ୍ଗଲରେ ସବମର୍ଜ ହେଇଯାଉଛି। ଫ୍ରେଣ୍ଡସ୍, ଏଇ ତ ଆମର ନର୍ଦର୍ନ ମାଉଣ୍ଟେନ୍ସ, କିନ୍ତୁ ଇଣ୍ଡିଆରେ ଆମେ ଦେଖିବା ଯାହାକି ହିମାଲୟ ଏବଂ ଅରୁଣାଚଳ ପ୍ରଦେଶରେ ପଟକାଇବୁମ୍ ଆଉ ଯାହାକି ହିନ୍ଦୁକୁଶ କୁହାଯାଉଛି ତାକୁ ଆମର ଆଫଗାନିସ୍ତାନରେ ଆଉ ପାକିସ୍ତାନରେ ତାକୁ କୁହାଯାଉଛି ସୁଲେମାନ ପର୍ବତମାଳା। ଏଇ ନର୍ଦର୍ନ ମାଉଣ୍ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ହିମାଳୟ, ଟ୍ରାନ୍ସ ହିମାଳୟ, ଆଉ ଗୋଟେ ହେଉଛି ପୂର୍ବାଞ୍ଚଳ ହିଲ୍ସ, ଆଉ ଗୋଟେ ହେଉଛି ପୂର୍ବାଞ୍ଚଳ ହିଲ୍ସ। ଏବେ ଦେଖିବା ହିମାଳୟ ଆଉ ତାର ଓରିଜିନକୁ। ଫ୍ରେଣ୍ଡସ୍, ହିମାଳୟ ହେଉଛି ବହୁତ ଉଚ୍ଚରେ ଅଛି ଆଉ ୟଙ୍ଗେଷ୍ଟ ଆଉ ଫୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଏ। ଏଇଟା ଆକ୍ଚୁଆଲି ନ୍ୟାଚୁରାଲ ବ୍ୟାରିୟର, ଯିଏକି ଗୋଟେ ନ୍ୟାଚୁରାଲ, ଗୋଟେ ପ୍ରାକୃତିକ ଭାବେ ଗୋଟେ ବ୍ୟାରିୟର, ଗୋଟେ ଅବରୋଧ କ୍ରିଏଟ୍ କରୁଛି। ଯେହେତୁ ହିମାଳୟରେ ଅତ୍ୟଧିକ ଥଣ୍ଡା ଓ ଏହି ହିମାଳୟ ହିମାଚ୍ଛାଦିତ ହେଇକି ରହିଛି ଏବଂ ଏହାର ରକ୍ ଟପୋଗ୍ରାଫି ବା ଅସମତଳ ରିଜନ ଯୋଗୁଁ ଯେକୌଣସି ପଡ଼ୋଶୀ ଶତ୍ରୁ ହଉ କିମ୍ବା ପଡ଼ୋଶୀଙ୍କୁ ଏଇ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ନିରୁତ୍ସାହିତ କରିଥାଏ। ଫ୍ରେଣ୍ଡସ୍, ଏହି ହିମାଳୟ ଆମର ୱେଷ୍ଟ ଇଷ୍ଟରୁ ଆରମ୍ଭ କରି, ଆମର ଇଣ୍ଡସ୍ ନଦୀରୁ ଆରମ୍ଭ କରି ବ୍ରହ୍ମପୁତ୍ର, ଯାହାକି ନର୍ଦର୍ନ ବାଉଣ୍ଡ୍ରିରେ ଆମର ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ, ଯିଏକି ପାଖାପାଖି 2500 କିଲୋମିଟର ଆମର ଡିଷ୍ଟାନ୍ସ କଭର କରୁଛି ହିମାଳୟ, ଯାହାର କି ଆମେ ଯଦି ଯାହାର ଚଉଡ଼ା ଆମର ପଶ୍ଚିମରେ 400 କିଲୋମିଟର ହେଲା ବେଳେ ଆମର ପୂର୍ବ ପଟେ ତାର ଚଉଡ଼ା 150 ମିଟର ବା 150 ମିଟର୍ସ। ଏହି ହିମାଳୟ ଆମର ସୃଷ୍ଟି ହେଇଛି ପାଖାପାଖି ଜୁରାସିକ୍ ଇରାରୁ, ଜୁରାସିକ୍ ଯୁଗରୁ, ଯାହାକି 80 ମିଲିୟନ ଇୟର୍ସ ଓଲ୍ଡ। ଏଇ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ବହୁତ ଗୁଡ଼ିଏ ସେଡିମେଣ୍ଟାରୀ ଆଉ ମେଟାମର୍ଫିକ୍ ରକ୍ର ଡିପ୍ରେସନ୍ ଯୋଗୁଁ ତାର ଜମାଟ ହେବା ପରେ ହିଁ ସୃଷ୍ଟି ହେଇଥିଲା। ଆମେ ଆସିବା ଏବେ କୋବେରଙ୍କ ଭୂସଙ୍ଗତି ସିଦ୍ଧାନ୍ତ ଉପରେ ବା ଜିଓସିଙ୍କ୍ଲାଇନ୍ ଓରିଜିନ୍ ଥିଓରି। ଫ୍ରେଣ୍ଡସ୍, ଏବେ ଆସିବା ଆମେ ଜିଓସିଙ୍କ୍ଲାଇନ୍ ଓରିଜିନ୍ ସପୋର୍ଟ କରିଛନ୍ତି ତାକୁ famous geologist like Argand, Cuvier ଆଉ ସୁଏସ୍। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଇ ମାନଚିତ୍ରଟା ହେଉଛି ପ୍ରଥମେ ପ୍ରକୃତରେ ପୃଥିବୀରେ ଭାରତର ଏଇ ଯେଉଁ ପ୍ଲେଟ୍ ଥିଲା କୁହାଯାଏ ଇଣ୍ଡିଆ ପ୍ଲେଟ୍। ଉପରେ ପ୍ଲେଟ୍ ରହିଲା ୟୁରେସିଆ ପ୍ଲେଟ୍। ଏଇ ପାର୍ଟ ଯେଉଁ ଯାହାକି ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ପାର୍ଟ ଥିଲା, ଉପର ପାର୍ଟ ଥିଲା ଏଇ ଯେଉଁ ୟୁରେସିଆ ପ୍ଲେଟ୍ର ଏଇ ଜାଗା ଥିଲା ଅଙ୍ଗାରା ଲ୍ୟାଣ୍ଡ। ମଝିରେ ଯେଉଁ ଜଳରାଶି ଥିଲା ତାକୁ କୁହାଯାଏ ତେଥିସ୍ ସି। ଫ୍ରେଣ୍ଡସ୍, ଆଉ ଏଇ ଦୁଇଟି ପ୍ଲେଟ୍ର ଉଭୟ ପଟେ ଅନେକ ଗୁଡ଼ିଏ ନଦୀ ଆସିକି ଯିଏକି ତେଥିସ୍ ସିରେ ପଡ଼ୁଥିଲେ। ଅଙ୍ଗାରା ଲ୍ୟାଣ୍ଡରୁ ବହୁତ ଗୁଡ଼ିଏ ନଦୀ ଆସିକିନା ତେଥିସ୍ ସିରେ ପଡ଼ୁଥିଲେ। ସେଭଳି ଭାରତ ଇଣ୍ଡିଆ ପ୍ଲେଟ୍ରୁ ଅନେକ ଗୁଡ଼ିଏ ନଦୀ ଆସିକିନା ତେଥିସ୍ ସିରେ ପଡ଼ୁଥିଲେ। ଆଉ ନଦୀ ଦ୍ୱାରା ହିଁ ଅନେକ ନଦୀର ବାଲି ଆଉ ଅନେକ ଗୁଡ଼ିଏ ପଥର ଗଡ଼ି ଗଡ଼ି ନଦୀର ଅବବାହିକାରେ, ନଦୀର ପ୍ରବାହରେ ଆସିକି ପଡ଼ୁଥିଲେ ତେଥିସ୍ ସିରେ, ଉଭୟ ପଟୁ ଆସୁଥିଲେ। ଫ୍ରେଣ୍ଡ, ଦେଖିବେ ଯେତେବେଳେ ଦିପଟୁ ଅନେକ ଗୁଡ଼ିଏ ସେଡିମେଣ୍ଟାରୀ ରକ୍ସ ବା ମେଟାମର୍ଫିକ୍ ରକ୍ସ ଆସିକିନା ଜମାଟ ହୁଏ, ସେ କ'ଣ ହେଲା ନା ଏଇ ଯେଉଁ ଜାଗାରେ ଦେଖିପାରୁଥିବେ ଏମିତି ମଝି ଏଇଠି ହେଉଛି ଆମର ତେଥିସ୍ ସି, ଏପଟେ ହେଲା ଆମର ଗଣ୍ଡୱାନା ଲ୍ୟାଣ୍ଡ, ଏପଟେ ହେଉଛି ଆମର ଅଙ୍ଗାରା ଲ୍ୟାଣ୍ଡ। ଏ ଜାଗାରେ ଜମାଟ ହେଲା, ଯାହାର ପ୍ରେସରରେ ଅତ୍ୟଧିକ ପ୍ରେସର, ଅତ୍ୟଧିକ ଓଜନ ସମ୍ଭାଳି ନପାରି ଏ କ'ଣ ହେଲା, ତଳକୁ ଧୀରେ ଧୀରେ ଖସିବାରେ ଲାଗିଲା। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ତଳକୁ ଖସିଲା। ଆଉ ଯେମିତି ତଳକୁ ଖସିଲା, ତାର ଉଭୟ ପଟ ଉଚ୍ଚକୁ ଉପରକୁ ଉଠିଗଲେ। ଆଉ ଏଇଭଳି ତ ସୃଷ୍ଟି ହେଇଛି ଆମର ମାଉଣ୍ଟେନ୍ ରେଞ୍ଜ ଗୁଡ଼ାକ, ଯାହାକି ଏପଟ ସାଇଡ୍ ରହିଲା ଆମର ସଦର୍ନ ସାଇଡ୍ରେ ଯାହା ରହିଲା ଯିଏକି ହିମାଳୟ କ୍ରିଏଟ୍ ହେଲା, ଆଉ ନର୍ଥରେ ଯାହା ରହିଲା ଯିଏକି କୁନଲୁନ ମାଉଣ୍ଟେନ୍ କୁହାଯାଏ। ଆଉ ମଝିରେ ଯେଉଁ ଜାଗା ସମତଳ ଭୂମି ରହିଗଲା, ଯିଏକି ଆମର ତିବ୍ବତୀୟ ମାଳଭୂମି ଭାବେ ବିବେଚନା କରାଯାଏ ମଝି ଜାଗାଟାକୁ। ତ ଏଇଥିପାଇଁ ସୃଷ୍ଟି ଆକୁ କୁହାଯାଏ ଫ୍ରେଣ୍ଡସ୍ କୋବେରଙ୍କର ଜିଓ ସିଙ୍କ୍ଲିନାଲ ଥିଓରି ବା ଓରିଜିନ୍ ଅଫ୍ ହିମାଳୟ, ବା ଆକୁ ଓଡ଼ିଆରେ ଆମେ ଯଦି କହିବା କୋବେରଙ୍କର ଭୂସଙ୍ଗତି ସିଦ୍ଧାନ୍ତ, ଯାହାକୁ ଜିଓ ସିଙ୍କ୍ଲିନାଲ ଓରିଜିନ୍ ବୋଲି କୁହାଯାଏ। ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଓରିଜିନ୍ ଯାହାକି ଆମେ ଦେଖିଲେ ପ୍ରଥମେ ଆରମ୍ଭ ଲେକ୍ଚର ଆରମ୍ଭରେ ଡବ୍ଲ୍ୟୁ ଜେ ମୋର୍ଗାନଙ୍କ ଦ୍ୱାରା 1967ରେ, ଯିଏକି ହିମାଳୟର ଓରିଜିନ୍ ବିଷୟରେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ମାଧ୍ୟମରେ ସେ ହିମାଳୟ ଓରିଜିନ୍ ବିଷୟରେ ସେ ବୁଝେଇଥିଲେ। ଆମେ ଯଦି ହିମାଳୟକୁ ଡିଭାଇଡ୍ କରିପାରିବା ତିନୋଟି ପ୍ୟାରାଲାଲ ରେଞ୍ଜରେ, ଗୋଟିଏ ହେଉଛି ଗ୍ରେଟର ହିମାଳୟ ବା ହିମାଦ୍ରି କୁହାଯାଏ, ଅନ୍ୟଟି ହେଉଛି ଲେସର ହିମାଳୟ ବା ହିମାଚଳ କୁହାଯାଏ, ଅନ୍ୟଟି ହେଉଛି ଆଉଟର ହିମାଳୟ ବା ଶିବାଲିକ୍ସ। ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ଗ୍ରେଟର ହିମାଳୟ ବା ତାକୁ ହିମାଦ୍ରି କୁହନ୍ତି, ତାକୁ କ'ଣ କହନ୍ତି? ହିମାଦ୍ରି। ତାପରେ ତା ତଳେ ରହିଲା ଆମର ଲେସର ହିମାଳୟ ବା ହିମାଚଳ କୁହନ୍ତି, ତ କ'ଣ କହନ୍ତି? ହିମାଚଳ। ମନେ ରଖିବା ହିମାଦ୍ରି, ହିମାଚଳ। ଅନ୍ୟଟି ହେଉଛି ଆମର ଶିବାଲିକ ବା ଆଉଟର ହିମାଳୟ। ଫ୍ରେଣ୍ଡସ୍, ଏଇ ଯଦି ଆମେ ଯଦି ଏଇ ଜାଗାରେ ଯେଉଁ ଲୋକେସନ ଆମେ ଦେଖୁଛେ, ଯାହାକୁ ଆମେ ହିମାଳୟକୁ ଯଦି ତିନି ଭାଗରେ ବିଭକ୍ତ କରୁଛେ, ଇଏ ହେଉଛି ଆମର ଗ୍ରେଟର ହିମାଳୟ, ତା ତଳେ ରହିଲା ମଝିରେ ରହିଲା ଆମର ଲେସର ହିମାଳୟ, ଆଉ ଇଏ ହେଉଛି ଶିବାଲିକ। ଏଇଭଳି ଭାବେ ଆମେ ଆମର ହିମାଳୟ ମାଉଣ୍ଟେନ୍ ରେଞ୍ଜକୁ ଆମେ ତିନି ଭାଗରେ ପ୍ୟାରାଲାଲ ରେଞ୍ଜରେ ଆମେ ଡିଭାଇଡ୍ କରିପାରିବା।